ପାହାଡ଼ ଚଢ଼ିପାରୁନି ବିକାଶର ରଥ। ଆଜି ପର୍ଯ୍ୟନ୍ତ ଗାଁରେ ପାଦ ପଡ଼ିନି ବାଲିଗୁଡ଼ା ପ୍ରଶାସନର, ରାଜନେତାଙ୍କ କଥା ଦୂରେ ଥାଉ। ଆସନ୍ତୁ ଗାଁ ପରିସରକୁ ଯିବା ଓ ଗାଁରୁ ବାସ୍ତବ ଚିତ୍ର ଦେଖିବା।
24 ବର୍ଷର ବିକାଶ ଡିଣ୍ଡିମ ଭିତରେ ହଜିଯାଇଛି ପାହାଡ଼ କୋଳର ଦୁଇଟି ଗାଁ। ପ୍ରଚାରରେ କୋଟି କୋଟି ଉଡ଼ିଲା, ହେଲେ ବୁଡ଼ିମ୍ଳିକା ଓ ପାଣ୍ଡୁବାଡ଼ା ପାଇଁ ରାସ୍ତାଟିଏ ଜୁଟିଲାନି। ତିନି ତିନୋଟି ପାହାଡ଼ ଡେଇଁଲେ ମିଳେ ଜୀବନ। ଚାରିପଟେ ଘଞ୍ଚ ଜଙ୍ଗଲ, ମଝିରେ ପାହାଡ଼ର ପ୍ରାଚୀର। ଶିଆଳି ପତ୍ର ବିକି ପେଟ ପୋଷୁଥିବା ଆଦିବାସୀଙ୍କ ପାଇଁ ଜରୁରୀ ସେବା ଆଜି ବି ଅପହଞ୍ଚ। ଏହା ବିକାଶର ଚିତ୍ର ନା ଶାସନର ବିକଳ ଚିତ୍ର? 3ରୁ 4 କିଲୋମିଟରର ପଥୁରିଆ ଓ ବିପଦ ସଂକୁଳ ରାସ୍ତାରେ ବିଜିରେ ଲାଗେ ଜୀବନ, ପାଦେ ପାଦେ ମୃତ୍ୟୁର ଭୟ। ପୂର୍ବ ସରକାରଙ୍କ ବିକାଶର ନାରା କଣ ବାଲିଗୁଡ଼ାର ଏହି ଦୁଇଟି ଗାଁ ପାଖକୁ ପହଞ୍ଚିବା ପୂର୍ବରୁ ବାଟବଣା ହୋଇଗଲା?
ଚାରିଟା ପାହାଡ଼ ପଡ଼ୁଛି। ଆମେ ଯିବା ଆସିବା ଡୁକେଲକିଆ, କୁଚାସରୁ, ବୁଡ଼ିମ୍ଳିକା, ଏଇଟା ଚାରିଟା ପାହାଡ଼ ଆମେ ଡେଇଁକି ଆସିକି ଏକା ଏଇଟା ଗାଁକୁ ପହଞ୍ଚୁଛୁ। ସ୍କୁଲ ସୁବିଧା ନାହିଁ, ପିଲାମାନେ ମୂର୍ଖ ହେଇକି ବି ରହୁଛନ୍ତି। ଆଉ ଡେଲିଭରି ମା' ମାନେ ବି ଯିବାକୁ ବି ଅସୁବିଧା, ରାସ୍ତା ନାହିଁ ଏକରେ, କେମିତି ଗାଡ଼ି ଆସିବ? ପାଣି କୂଅ ଗୋଟେ ଅଛି ଆଜ୍ଞା, ସେଇଟା ମରିଗଲାଣି। ଏବେ ଖାଇବା ପାଣି ବି ଅସୁବିଧା।
ସେଠି ଗାଡ଼ି ଘୋଡ଼ା ଯାଇପାରୁନି, ରାସ୍ତା ଅସୁବିଧା ହେଉଛି। ଗର୍ଭବତୀ ମା' ମାନେ ବି ସେଠି ଗାଡ଼ି ଘୋଡ଼ା ନାହିଁ ବୋଲି ସିଆଡ଼େ ଚାଲି ଚାଲି ଗଲାବେଳକୁ ବାଟରେ ବି ଅସୁବିଧା ହେଉଛି। ସେଥିପାଇଁ ଆମକୁ ରାସ୍ତା ଗୋଟେ ଦରକାର ବୋଲିକିରି ଆମେ ପ୍ରଚାର କରୁଛୁ ଯେ କେବେ ବି କ'ଣ ଲେଖିକି ଦେଲେ ବି ହେଉନାହିଁ। ଚିନ୍ତା ଆଉ କ'ଣ କରିବୁ, କେତେ ଦେଲେ ବି ହେଉନାହିଁ ବୋଲିକିରି ଆମେ ଅବସ୍ଥାରେ ଅଛୁ। ଆଉ
ସ୍କୁଲରେ ତ ଯାହା ହଷ୍ଟେଲ ପାଇଲେ ଏକା ପିଲାମାନେ ଯାଉଛନ୍ତି ଆଜ୍ଞା, ନହେଲେ ଯାହା ଆସା ସ୍କୁଲରେ ଆମର କୁଚାସରୁ ଗାଁରେ ଗୋଟେ ସ୍କୁଲ, ଯାହା ଆସା ସ୍କୁଲ ଅଛି, ଡେ ସ୍କୁଲଟା, କିନ୍ତୁ ଆମ ଗାଁ ପିଲାମାନେ ଯାଇପାରୁନାହାନ୍ତି, କାହିଁକିନା ରାସ୍ତାର ଅଭାବ, ତାପରେ ଜଙ୍ଗଲ ପଡ଼ିଯାଉଛି। ଆଉ ଚଲା ବାଟରେ ବି ସେମାନଙ୍କୁ ଆମେ ଛାଡ଼ିବା ପାଇଁ ଟିକେ ଭୟ କରୁଛୁ, କାହିଁକିନା କେତେବେଳେ ବାଘ ଭାଲୁ ବି ଥାଇପାରେ, ଆଉ କେତେବେଳେ କ'ଣ ଆକ୍ରମଣ ହେବ ବୋଲିକି ଆମେ ଛାଡ଼ୁନୁ। ଆଉ
ବୁଡ଼ିମ୍ଳିକା ଓ ପାଣ୍ଡୁବାଡ଼ା ଦୁଇ ଗାଁର ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଓ ନେଟୱାର୍କ। ଗାଁକୁ ରାସ୍ତା ନଥିବାରୁ ଗାଁରେ ନଳକୂପ ଖୋଳାଯାଇ ପାରୁନି। 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଖଡ଼କ ନଦୀ ଓ ଚୁଆ ପାଣି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ।
ସେଟା ପାଣି ପିଇକି ପିଲାମାନେ ରୋଗ ହେଉଛନ୍ତି। ଆମର ବି ଜ୍ୱର ଫର ହେଉଛି ସାର୍। ଉଷୁନା ପାଣି, ଗୋଳିଆ ପାଣି ପିଉଛୁ ସାର୍। ରାସ୍ତା ନାହିଁ ସାର୍, ସେମିତି ଯିବା ଆସିବା କରୁଛୁ ପାହାଡ଼ ଡେଇଁକି।
ଆମ୍ବୁଲାନ୍ସ ଆସୁଛି ଗାଁକୁ?
ନାଇଁ ସାର୍, ଆସୁନି।
ସେଟା ଆମେ ଚାଉଳ ପାଉଛୁ। ବହୁତ ଅସୁବିଧାରେ ଦୁଇଟା ତିନିଟା ପାହାଡ଼ ଡେଇଁକି ଯାଉଛୁ, ବୋହିକି ଆଣୁଛୁ। ଗାଡ଼ି ନାହିଁ, କିଛି ନାହିଁ। ଆଉ ନଦୀରେ ଏମିତି ଆମେ ଲଙ୍ଗିକି ଯାଉଛୁ। ଆଉ ନ ପାରିଲେ ଏପଟେ ରଖୁଛୁ ଚାଉଳ, ଆଉ ସେଠି ଶୋଉଛୁ।
ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଘେରା ଅନ୍ଧାର ଭିତରେ ଆଜି ବି ନିଜ ପିଲାଙ୍କ ଭବିଷ୍ୟତ ଖୋଜୁଛନ୍ତି ନିରୀହ ଆଦିବାସୀ। କୁଚାସରୁଠାରେ ପ୍ରାଥମିକ ବିଦ୍ୟାଳୟଟି ଅଛି ସତ, କିନ୍ତୁ ଯିବା ପାଇଁ ଚଲାପଥଟିଏ ନାହିଁ, ଯାହାଫଳରେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତାଙ୍କ ପାଦ ଏହି ଗାଁରେ ପଡ଼ିନାହିଁ। ଏହି ଗମ୍ଭୀର ସମସ୍ୟାର ସମାଧାନ ପାଇଁ ଆମେ ବାଲିଗୁଡ଼ା ବିଡିଓ ଅକ୍ଷୟ କୁମାର ମଲ୍ଲିକଙ୍କୁ ଭେଟିଥିଲୁ। ସେ ଦୀର୍ଘ ସମୟର ଆଲୋଚନା ପରେ ଗାଁର ରାସ୍ତା ଓ ପାନୀୟ ଜଳର ଉତ୍କଟ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁ ରାସ୍ତା ସିନା ଆଜ୍ଞା, ଆମକୁ ଗୋଟେ ସରକାର ରାସ୍ତା ଦେଲେ ଚଳିବ ଆଜ୍ଞା। ଆମେ ଚାଲିବାକୁ ବହୁତ କଷ୍ଟ ଲାଗୁଛି ଆଜ୍ଞା, ଜ୍ୱର ଫର ସବୁ ଇଏ ହେଉଛି ଆଜ୍ଞା। ଆମ ଗାଁରେ କିଛି ସ୍କୁଲ ନାହିଁ, ଆଉ ଦୋକାନକୁ ଗଲାବେଳେ 3-4 କିଲୋମିଟର ହେଉଛି ଆଜ୍ଞା। ରାସ୍ତା ନାହିଁ, କିଛି ନାହିଁ। ରାତିରେ ଗଲେ ତ ଜଙ୍ଗଲରେ ବାଘ ଭାଲୁ ଥିବେ ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା?
ବର୍ତ୍ତମାନ କପକୁଚା କନେକ୍ଟ ପ୍ରାୟ ହେଇଗଲାଣି। ଆଉ ଯେଉଁ ବୁଡ଼ିମ୍ଳିକା ଅଛି, ସିଏ ବି ଅନକନେକ୍ଟେଡ଼ ରହିଛି। ଆମେ ବିଜିବିଓ 25-26ରେ ମଧ୍ୟ 3 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ରଖିଛୁ ଏବଂ ପର୍ଯ୍ୟାୟକ୍ରମେ ସେଇ ଗାଁକୁ ଯେଉଁ ଘାଟ ବି ଅଛି, ସେ ଘାଟ କଟିଂ କରିକି ଆମେ ରାସ୍ତା ଦେବାର ବ୍ୟବସ୍ଥା କରିବୁ।
ଏବେ ଦେଖିବାକୁ ବାକି ରହିଲା, ବିଡିଓଙ୍କ ଏହି ପ୍ରତିଶ୍ରୁତି ପରେ ବୁଡ଼ିମ୍ଳିକା ଓ ପାଣ୍ଡୁବାଡ଼ା ଗାଁର ସାତ ସପନ ସତ ହେଉଛି ନା ପୂର୍ବ ଭଳି ଏମାନଙ୍କ ଭାଗ୍ୟ ଅନ୍ଧାରରେ ସଢୁଛି। ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ report, ଅର୍ଗସ ନ୍ୟୁଜ୍।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.